ଆଜି ସାବିତ୍ରୀ, ଜୀବନରେ ପ୍ରଥମ କରି ମୁଁ ବ୍ରତ ପିନ୍ଧିବି, ଆଉ ତା ସହିତ ଶଙ୍ଖା ସିନ୍ଦୁର। କହି ଯାଇଥିଲେ ଆଜି ଆସିବେ ବୋଲି। 2 ମାସ ପରେ ତାଙ୍କ ସହିତ ମୋର ଦେଖା ହବ। କେମିତି ତାଙ୍କ ମୁହଁ ଖୋଲି ସତ କଥାଟା କହିବି? ନାଇଁ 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 ନାଇଁ, ମତେ ଭାରି ଲାଜ ଲାଗୁଛି। ନାଇଁ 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 ନାଇଁ। କେମିତି ତାଙ୍କୁ ସତ କଥା ନ କହି ରହିଯିବି ଯେ? ନାଇଁ, ଆଜି ଆସନ୍ତୁ ସିଏ, ଆସନ୍ତୁ ସିଏ।
ନାଇଁ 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 ନାଇଁ, ମୁହଁ ଖୋଲି କହିବା କିଛି ଦରକାର ନାହିଁ। ମୁଁ ସବୁ କଥା ଆଗରୁ ଜାଣି ଆଜି ଦିନକୁ ଅପେକ୍ଷା କରିଥିଲି। ନେ, ଏ ଶାଢ଼ୀଟା ପିନ୍ଧିବୁ କା।
ଆପଣ?
ଆପଣ ନୁହଁ, ଆପଣ ନୁହଁ, ତମେ ବୋଲି ଡାକିଲେ ମୁଁ ବହୁତ ଖୁସି ହେବି। ଆରେ କାରଣ ଖାସ୍ ସେଇଥିପାଇଁ ତ ଏ ସାବିତ୍ରୀ ଦିନରେ ମୁଁ ତୋ ପାଇଁ ଶଙ୍ଖା ସିନ୍ଦୁର ଶାଢ଼ୀ ନେଇକି ଆସିଛି ତୋ ଠିପିକି ଟାଇଟ୍ କରିବା ପାଇଁ।
ଆପଣ ଏମିତି କ'ଣ କହୁଛନ୍ତି?
ଆରେ କେମିତି କହିଲେ ତୁ ଖୁସି ହବୁ ସେ କଥା ତୁ ମୋତେ ଶିଖେଇ ଦେବୁ, ତାପରେ ମୁଁ କହିବି।
ମାନେ?
ଚମକି ପଡୁଛୁ କାହିଁକି? ଆଲୋ ଇଏ ଆଜି କଥା ନୁହଁ, ତୋ ବାପା ବଞ୍ଚିଥିଲା ବେଳୁ ଆମର କଥା ସରିଛି। କେବଳ ମୋର ଶନି ସପ୍ତାହ ଚାଲିଥିଲା ବୋଲି ମୁଁ ଏ ଶୁଭ କାମଟା କରିପାରୁନଥିଲି। ଦେଖ, ବର୍ତ୍ତମାନ ମୋର ଶନି ସପ୍ତାହ କଟିଯାଇଛି। ଆଜି ମୁଁ ତୋତେ ବାହା ହେଇ ତୋ ଠିପିକି ଟାଇଟ୍ କରିଦେବି, ସମସ୍ତେ ଖୁସି।
ଏମିତି କଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ଆଲୋ ଲାଜ ଲାଗିବ କାହିଁକି? ଆରେ ମୁଁ ହେଲି କନକପୁର ପଞ୍ଚାୟତର ସରପଞ୍ଚ ପଠାଣି ପଟ୍ଟନାୟକ। ମୋ ଚିଲିକା ଭିତରେ ଆଉ ଗୋଟେ କିଏ ପଶିକି ପକ୍ଷୀ ଶିକାର କରିବ, ମୁଁ ଏ କଥା ସହିବି କେମିତି?
ଯଦି ସହି ନ ପାରୁଛନ୍ତି ତାହେଲେ ଆତ୍ମହତ୍ୟା କରିଦିଅନ୍ତୁ, ଆତ୍ମହତ୍ୟା କରିଦିଅନ୍ତୁ। 2 ବର୍ଷ ତଳେ ଯେତେବେଳେ ମୋ ବାପା ବୋଉ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ, ସେତେବେଳେ ଆପଣ କୋଉଠି ଥିଲେ? ଏଇ ଘରେ, ଏଇ ଘରେ ମୁଁ ଯେତେବେଳେ ଗୁମୁରି ଗୁମୁରି କାନ୍ଦୁଥିଲି, ସେତେବେଳେ ଆପଣ କୋଉଠି ଥିଲେ? ଆଜି ଚାଲି ଆସିଛନ୍ତି ବିବାହ ପ୍ରସ୍ତାବ ନେଇ। ଏମିତି ଲଜ୍ଜାହୀନ ପ୍ରସ୍ତାବ ଦେବାକୁ ଆପଣ ବିବେକ ଯେ ଆପଣଙ୍କୁ ବାଧା ଦେଲାନି?
ଜମା ନୁହଁ, ଜମା ନୁହଁ। ଆରେ ବାଧା ବା ଦବ କାହିଁକି? ଠିପି ଟାଇଟ୍ କରିବା ପାଇଁ ବୟସର କ'ଣ ଦୋଷ ମୁଁ ତ କିଛି ବୁଝିପାରୁନାହିଁ। ସେ କଣ୍ଟ୍ରାକ୍ଟର ବୟସ ଆଉ ମୋ ବୟସ ଭିତରେ ସେମିତି ତ କିଛି ବିଶେଷ ଫରକ ନାହିଁ। ସିଏ ଯଦି ବାହା ହେଇ ପାରିବ, ମୁଁ କାହିଁକି ବାହା ନ ହୋଇପାରିବି? ତୁ କହ।
ଚୁପ୍ କରନ୍ତୁ।
କଣ?
ଚୁପ୍ କରନ୍ତୁ ଆପଣ। ଆପଣ କଣ ଭାବିଛନ୍ତି ଏଇ ଗାଁ ରାସ୍ତା କଡ଼ ସିଜୁବୁଦାରେ ବସିଥିବା ମୁଁ ଗୋଟେ ନିରୀହ ପକ୍ଷୀ, ଯେ ଚାହିଁବ ସେ ଧରି ନେବ? ଆପଣ କଣ ଭାବିଛନ୍ତି ଏଇ ଗାଁ ପୋଖରୀରେ ଫୁଟିଥିବା ମୁଁ ଗୋଟେ ଅସହାୟ କଇଁ, ଯେ ଚାହିଁବ ସେ ତୋଳି ନେବ?
ତାମାନେ?
ମାନେ ବୈଶାଖ ମାସର ଝାଞ୍ଜି ଖରାରେ ବସନ୍ତର ମଳୟ ପବନ ଆଶା କରିବା ଆପଣଙ୍କର ବୋକାମି। ଶ୍ରାବଣ ମାସରେ କୁଆଁର ପୁନେଇ ଜହ୍ନ ଆଶା କରିବା ଆପଣଙ୍କର ପାଗଳାମି।
ତୁ ମତେ ବୋକା କହୁଛୁ? ତୁ ମତେ ପାଗଳ ବୋଲି କହୁଛୁ? ତୋର ତ ବହୁତ ସାହସ। ମନେ ରଖ, ମୁଁ କନକପୁର ପଞ୍ଚାୟତର ସରପଞ୍ଚ ପଠାଣି ପଟ୍ଟନାୟକ। ମୁଁ ଯାହା ଚାହେଁ ତା ପାଏ, ଯୋଉଟା ଇଚ୍ଛା କରେ ତାକୁ କାର୍ଯ୍ୟରେ ପରିଣତ କରେ। ଆଜି ମୁଁ ତତେ ଏଇଠି ବାହା ହେଇକି ତୋ ଠିପି ଟାଇଟ୍ କରିବି, ଦେଖିବି ତୁ ମୋର କ'ଣ କରିବୁ।
ତା ପୂର୍ବରୁ ଆପଣଙ୍କର ଜାଣି ରଖିବା ଉଚିତ, ଏ କାଞ୍ଚନର ବାହାଘର ସରିଯାଇଛି।
ମିଛ କଥା କହନା କାଞ୍ଚନ, ମିଛ କଥା କହନା।
ମିଛ ନୁହଁ, ସତ। ଏ ଦୁନିଆର ନିଦୁଆ ଆଖି ଆଗରେ ସେ କଣ୍ଟ୍ରାକ୍ଟର ବାବୁ ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି। ତାଙ୍କରି ନାଁରେ ଆଜି ମୁଁ ସାବିତ୍ରୀ ବ୍ରତ କରିଛି। ମୁଁ ଆପଣଙ୍କୁ ନେହୁରା ହଉଛି, ଏ ବେସାହାରା ଝିଅଟାକୁ ଟିକେ ଦୟା କରନ୍ତୁ, ତା ସପନ ସତ ହବାକୁ ଦିଅନ୍ତୁ।
କୌଣସି ପ୍ରକାରେ ନୁହଁ। ମୁଁ ତତେ ବାହା ହବାଟା ଫାଇନାଲ। ଆଉ ଶୁଣ, ତତେ ମୁଁ 2 ଦିନ ସମୟ ଦେଇଗଲି। ଏଇ 2 ଦିନ ଭିତରେ ତୋ ସ୍ୱପ୍ନ ସହିତକୁ ମୋ ସ୍ୱପ୍ନକୁ ମିଶେଇ ଦେ। ତା ନହେଲେ ମୁଁ ତୋ ଅବସ୍ଥା ଏମିତି କରିବି, ତୁ ନିଜେ ତୋ ଠିପି ଟାଇଟ୍ କରିବା ପାଇଁ ସମୟ ପାଇବୁନି। ଜୀବନ ସାରା ତୁ ପସ୍ତେଇବୁ। ମନେ ରଖ, ମୁଁ କନକପୁର ପଞ୍ଚାୟତର ସରପଞ୍ଚ ପଠାଣି ପଟ୍ଟନାୟକ। ମୁଁ ସମସ୍ତଙ୍କ ଠିପି ଟାଇଟ୍ କରେ। କଥାଟା ସବୁଦିନ ମନେ ରଖିବୁ।
ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ନା, ସେ ଆସନ୍ତୁ ଆଜି। ତାଙ୍କୁ ଯେମିତି ହେଲେ ତାଙ୍କୁ କହି ତାଙ୍କ ସହିତ ମୋତେ ତାଙ୍କ ଘରକୁ ଚାଲିଯିବାକୁ ହବ। ତା ନହେଲେ ଏ ସରପଞ୍ଚ ବାବୁ।
କାଞ୍ଚନ।
ତମେ ତମେ ଆସିଛ। ମୁଁ ବିଶ୍ୱାସ କରିପାରୁନଥିଲି ଆଜି ତମେ ଆସିବ।
ଏଇ ଦେଖ, ତମେ ଆଜି ଆସିବ ବୋଲି କହି ଯାଇଥିଲ, କି ଭଲା ମନ ମୋର। ଏଇ ତମେ ଜାଣିଛ, ଆଜି ମନ୍ଦିରକୁ ଯାଇ ମୁଁ ବ୍ରତ ପୂଜା କରି ଆଣିଛି, ଆଉ ତା ସହିତ ଶଙ୍ଖା ସିନ୍ଦୁର ବି। କଣ ହେଲା, ଚାଲି ଯାଉଛ କୁଆଡ଼େ? ଏଇ ଚାଲି ଯାଉଛ କୁଆଡ଼େ? ଆଜି ଭଳି ଦିନରେ ତମ ହାତରୁ ଶଙ୍ଖା ଆଉ ମଥାରୁ ମୁଁ ସିନ୍ଦୁର ପିନ୍ଧିବି, ତାପରେ ତମକୁ ପୂଜା କରି ତମ ଭୋଗ ଅଇଁଠା ଭୋଗ ମୁଁ ଖାଇବି। ଏସବୁ କାମ ଶୀଘ୍ର ଶୀଘ୍ର ସାରିଦିଅ ନା, ମତେ ଭାରି ଭୋକ ହେଲାଣି। ତାପରେ ତମେ ବି ଏତେ ବାଟରୁ ଆସିଥିବ, ତମକୁ ବି ଭୋକ ଲାଗିବନି। ନାଇଁ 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 ନାଇଁ, ଏସବୁ କାମ ପରେ ହବ। ଆଗ ମୁଁ ତମକୁ ଗୋଟେ ଖୁସି ଖବର ଶୁଣେଇବି। ଖବରଟା ଶୁଣି ସାରିଲା ପରେ ନା ତମ ପେଟ ପୁରା ପୁରି ପୁରି ଯିବ। ଏଇ ଶୁଣିବନି?
କ'ଣ କହ?
ନାଇଁ ନାଇଁ ନାଇଁ, ସେମିତି କହିବିନି। ଖବରଟା ଶୁଣି ସାରିଲା ପରେ ମତେ ଆଗ କ'ଣ ଦବ କୁହ, ତାପରେ ଯାଇକି କହିବି।
ଓହୋ, କଥାଟା କ'ଣ ହେଇଛି କହ, ମତେ ପୁଣି ଶୀଘ୍ର ଫେରିଯିବାକୁ ହବ।
ନାଇଁ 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 ନାଇଁ, ମୁଁ ତମକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତମକୁ। ଖବରଟା ଏମିତିଆ ଯେ ତମେ ଶୁଣିବା ମାତ୍ରେ ସବୁ କାମକୁ ବାତିଲ କରି ଖୁସିରେ ଖାଲି ନାଚିବ।
ଥାଉ ଥାଉ, ସେ ଗୋରଚନ୍ଦ୍ରିଆ ଦରକାର ନାହିଁ। କଥାଟା କ'ଣ ସିଧା ସିଧା କହ।
ହଉ ହେଲା ବାବା, ତମେ ଏମିତି ରାଗୁଛ କାହିଁକି କହିଲ? ତମେ ନା, ତମେ ବାପା ହବାକୁ ଯାଉଛ। କଣ ହେଲା, ବିଶ୍ୱାସ ହଉନି? ମୁଁ ସତ କହୁଛି। ଏଇ 4 ଦିନ ତଳେ ମୋର ବାନ୍ତି ହେଲା। ଡାକ୍ତରଖାନା ଯାଇ ପରୀକ୍ଷା କରିବାରୁ ଡାକ୍ତର କହିଲେ ମୁଁ ମା ହବାକୁ ଯାଉଛି।
ତ ମୁଣ୍ଡ ଖରାପ ହେଇଗଲା ନା? ପାଗଳିଙ୍କ ପରି ଏଣୁ ତେଣୁ କୁଆଡ଼େ ଗୋଟେ ଗପି ଯାଉଛୁ।
କଣ କହିଲ? ମୁଁ ଏଣୁ ତେଣୁ ଗପୁଛି? ତମେ ଏମିତି କଣ କହୁଛ?
କହୁଛି ଏଇଥିପାଇଁ ଯେ କୌଣସି ପରିସ୍ଥିତିରେ ବି ତୋ ପେଟରେ ଥିବା ସେ ଛୁଆଟାକୁ ମୁଁ ବାପର ପରିଚୟ ଦେଇପାରିବିନି।
କିନ୍ତୁ କାହିଁକି? ତମେ ତ ତାର ବାପା।
ମୁଁ ତା ବାପା ନୁହଁ କି ସେ ଛୁଆଟାକୁ ମୁଁ ନିଜର ବୋଲି ଗ୍ରହଣ କରିପାରିବିନି।
ତାହେଲେ?
ଯେତେ ଶୀଘ୍ର ପାରୁଛୁ ତାକୁ ଆବର୍ଷଣ କରିଦେ।
କହିଲ, ନିଜ ରକ୍ତର ଛୁଆଟାକୁ ମୁଁ ଆବର୍ଷଣ କରିଦେବି? କିନ୍ତୁ କାହିଁକି? ଏ ଛୁଆଟା ଜନ୍ମ ହେଲେ ତମର କି କ୍ଷତି ହବ?
କ୍ଷତିଟା ମୋର ହବନି, କ୍ଷତିଟା ହବ ତୋର।
ମୋର କାହିଁକି କ୍ଷତି ହବ? ତମେ ତ ମତେ ବାହା ହବ ବୋଲି କଥା ଦେଇଛ।
ଆରେ ବାହା ତ ହେଇନି ନା।
ଆଜି ନହେଲେ କାଲି ହବ, ଏଥିରେ ବିବ୍ରତ ହବାର କଣ ଅଛି?
ଆରେ କେମିତି ବିବ୍ରତ ହେବିନି? ଅନେକ ଆଗରୁ ମୁଁ ଆଉ ଜଣକୁ ବାହା ହେଇ ସାରିଛି।
ନାଇଁ, ତମେ ମିଛ କହୁଛ, ଭୁଲ କହୁଛ, ତମେ ଭୁଲ କହୁଛ।
ଭୁଲ ନୁହଁ, ଏକଦମ ଠିକ। ଖାଲି ବାହା ହେଇନି, ମୋର ବର୍ଷକରେ ଗୋଟେ ପୁଅ ବି ଅଛି।
ହେ ଭଗବାନ, କାହିଁକି ତମେ ମତେ ଏମିତି ଠକିଦେଲ? କଣ ପାଇଁ ମେଞ୍ଚାଏ ମିଛ ସିନ୍ଦୁରକୁ ମୋ ମଥାରେ ବୋଳି ଦବାର ଅଭିନୟ କଲ? ମୋ କୁଆଁରୀ ଜୀବନର ସାତ ସପନକୁ ଜାଳି ପୋଡ଼ି ପାଉଁଶ କରିଦେଲ। କଣ ପାଇଁ, କଣ ପାଇଁ?
ଦେଖ କାଞ୍ଚନ, ତୁ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆମ ଅତୀତର ସେ କଳଙ୍କିତ ମୁହୂର୍ତ୍ତକୁ ଭୁଲି ଯାଇ ତୁ ଆବର୍ଷଣ କରିଦେ। ହଉ, ମୁଁ ଏଇ ଜାଗାରେ ତୋ ପାଇଁ ଗୋଟେ କୋଠା ତିଆରି କରିଦେବି, ଆଉ ତୋ ସାରା ଜୀବନ ଭରଣ ପୋଷଣ ପାଇଁ ମୁଁ ତୋତେ 10 ଲକ୍ଷ ଟଙ୍କା ଦେବି।
ବାহ ଅଶୋକ ବାବୁ, ବାହ! ମୋ ପେଟରେ ବଢୁଥିବା ତମ ରକ୍ତର ଦାମ ମାତ୍ର 10 ଲକ୍ଷ ଟଙ୍କା। ମୋ ଦେହର ଦାମ ତମ ପାଖରେ ମାତ୍ର ଗୋଟାଏ କୋଠା।
ସେମିତି ଭାବିଲେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ କୌଣସି ପରିସ୍ଥିତିରେ ବି ମୁଁ ତୋତେ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି।
ତମେ ଦେବାକୁ ବାଧ୍ୟ। ତା ନହେଲେ ଦୁନିଆ ଦାଣ୍ଡରେ ମୁଁ ଚିତ୍କାର କରି କହିବି ଅଶୋକ ଧର୍ମରାୟ ହେଉଛି ମୋ ସ୍ୱାମୀ।
ସେମିତି କୌଣସି ପରିସ୍ଥିତି ସୃଷ୍ଟି କରିବାକୁ ଇଚ୍ଛା କଲେ ବାଟ ବଦଳାଇ ଦେବାର ଅନେକ ରାସ୍ତା ମତେ ଜଣାଅଛି। ତୋର ମନେ ରଖିବା ଉଚିତ, ଗୋଟାଏ ଆଇନାରେ ଦିଟା ମୁହଁ ଦେଖିବା କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ମହାଭାରତରେ ପଣ୍ଡୁ ତ ପୁଣି ଦିଟା ସ୍ତ୍ରୀକୁ ନେଇ ସଂସାର କରିଥିଲେ। ରାଜା ଦଶରଥ ତ ତିନି ତିନିଟା ସ୍ତ୍ରୀକୁ ନେଇ ସଂସାର କରିଥିଲେ। ଭଗବାନ ଶ୍ରୀକୃଷ୍ଣ ତ ପୁଣି ଅଷ୍ଟମ ବିବାହ କରିଥିଲେ।
ମୁଁ କିନ୍ତୁ କୋଉ ରାଜା ମହାରାଜା ନୁହଁ କି ଭଗବାନ ଶ୍ରୀକୃଷ୍ଣ ନୁହଁ, ମୁଁ ଅଶୋକ ଧର୍ମରାୟ।
ନା!
ତମେ ଅଶୋକ ଧର୍ମରାୟ ନୁହଁ, ତମେ ହେଉଛ ଅଶୋକ ଧର୍ମରାୟ। ଅନ୍ୟର ରକ୍ତ ଦେଖିଲେ ତମେ ଆନନ୍ଦରେ ଶିହରି ଉଠ, ହେଲେ କାହା ମନରେ ତମେ ଶାନ୍ତି ଦେଇପାରିବନି।
ତ ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଶୁଣିଯାଅ। ମହାବାତ୍ୟାରେ ନିଜର ସବୁକିଛି ହରେଇଥିବା ହତଭାଗିନୀ ବାଇ ଚଢ଼େଇଟେ ତମ ବାହୁ ଛାୟା ତଳେ ମୁଁ ବସା ବାନ୍ଧିଥିଲି। ତମ ହାତ ଧରି ବାଟ ଚାଲିବା ମୁଁ ଶିଖିଥିଲି। ତମେ ଆଜି ମତେ ବିପଦ ପୋଖରୀ ଶିଉଳି ପାହାଚ ଉପରେ ଛାଡ଼ି ଦେଇ ଚାଲି ଯାଉଛ। କଣ ହବ ମୋ ଅବସ୍ଥା? ମୁଁ ବଞ୍ଚିବି ନା ମରିବି?
ଦେଖ, ତୋ ଜୀବନର ସୁରକ୍ଷା ପାଇଁ ତୁ ଯୋଉଟା ଭଲ ଭାବିବୁ ସେଇଟା କରିବୁ, କିନ୍ତୁ ମୋ ବାବଦରେ ମୁଁ କେବଳ ଏତିକି କହିପାରେ, ମୁଁ ଜଣେ କଣ୍ଟ୍ରାକ୍ଟର, ଆଉ ତୋ ସହିତ ମୋର କଣ୍ଟାକ୍ଟ ସରିଯାଇଛି। ଆସୁଛି।
ନାଇଁ, ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତୁମକୁ।
ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି।
ନାଇଁ, ମୁଁ ତମକୁ ଛାଡ଼ିବିନି।
ମୁଁ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲି, ଏକଥା ତୋ ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ତୋ ପେଟ ଭିତରେ ଥିବା ସେ ପିଲାଟାକୁ ସେ ପେଟ ଭିତରେ ତୁ ମାରିଦେ, କାହିଁକି ନା ମୁଁ ତତେ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି କି ସେ ଛୁଆଟାକୁ ବାପର ପରିଚୟ ବି ଦେଇପାରିବିନି। ଆଉ ଯଦି ପାରୁଛୁ ତାହେଲେ ଆଉ କାହାକୁ ବାହା ହେଇ ସୁଖରେ ଘର ସଂସାର କର, ତା ନହେଲେ ଦୁନିଆ ତତେ କହିବ ତୁ ଗୋଟାଏ କୁଆଁରୀ ମା।
ପୁଣ୍ୟକୁ ଲୁଚେଇ ପଣତ କାନିରେ ପାପ ସେ କରିଛି ଦୁନିଆ ଆଖିରେ। ଓ ପୁଣ୍ୟକୁ ଲୁଚେଇ ପଣତ କାନିରେ ପାପ ସେ କରିଛି ଦୁନିଆ ଆଖିରେ, କଳଙ୍କ ଗାରେ ଲେଖିଛି ବୋଲି ତା ନାଁ।